पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैः सङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। हरिः ओम्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम्। शान्तिः शान्तिः शान्तिः। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। हरि ओम्।
ଧନ୍ୟବାଦ। ତେବେ ବିଧିବଦ୍ଧ ଭାବେ ଆଜିର ଏହି ସଷ୍ଟେନେବଲ ଲାଇଫଷ୍ଟାଇଲ ଉପରେ ଆଧାରିତ ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରୁଛି। ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ
ୱେଷ୍ଟ ମ୍ୟାନେଜମେଣ୍ଟ କରି ୟୁଜ୍ କରି ଆଗାମୀ ପିଢ଼ି ପାଇଁ କୋଇଲା, ଖଣିଜ ସବୁ ସଂରକ୍ଷିତ।
ବୁଲି ଦେଖିବେ ଏବଂ ଜୁରି ଅଧୀନରେ ଥିବା ଜଜ୍ ମାନଙ୍କୁ ମୁଁ ଅନୁରୋଧ କରିବି, ସାର୍ ଏବଂ ମ୍ୟାଡ଼ାମ ମାନେ ଖୁବ୍ ଶୀଘ୍ର
ପ୍ଲାଷ୍ଟିକ ୱେଷ୍ଟ ତାକୁ ପଠାଇବା। ପଠାଯିବା ଦ୍ୱାରା ସେଟା ବିଭିନ୍ନ ପ୍ରକାର ନୂଆ ପ୍ରକାର ପଦାର୍ଥ, ଯେମିତି ପ୍ଲାଷ୍ଟିକ, ବିଭିନ୍ନ ପ୍ରକାର
ନା, ସେ ଉଠେଇବ ଇଣ୍ଡିଭିଜୁଆଲ। ଠିକ ଅଛି, ଟିକେ ବୁଲି ଦେଖିବି।
କଣ ମା? କୋଉ ସ୍କୁଲରୁ ଆସିଛ? ରହିବ ନା ନମସ୍କାର ଟିକେ ନମସ୍କାର ବୁଝିଯିବ ତ ନାଇଁ। Waste management. କଣ ୱେଷ୍ଟ ମ୍ୟାନେଜମେଣ୍ଟ? ଏଇ ସାଇଡରେ।
ଜଙ୍ଗଲରେ ଯାହାଦ୍ୱାରା କି ସୋଲାରର ସୌରଶକ୍ତି ଗ୍ରହଣ କରେ ସୋଲାର।
ବାବୁ, ବାବୁ।
ଗ୍ରହଣ କରେ।
ହେଲେ ସେଣ୍ଟର ନେବ ମେନ୍
ଏହାକୁ
ଏତିକି ଯଥେଷ୍ଟ। You come.
ଅଳିଆ ସଂଗ୍ରହ କରେ। ଅଳିଆ ସଂଗ୍ରହ କରିବା ଶ୍ରମିକମାନଙ୍କ ଦ୍ୱାରା ଆମେ ଅଳିଆକୁ ଭିନ୍ନ ଭିନ୍ନ ଭାଗରେ ରଖିପାରିବା। ପ୍ରଥମେ ଆମେ ରଖିପାରିବା ଲୁହା, ତାପରେ କାଗଜ ବା ଡ୍ରାଏ ୱେଷ୍ଟ, ତାପରେ ପ୍ଲାଷ୍ଟିକ ୱେଷ୍ଟ। ରଖି ସାରିଲା ପରେ ଆମେ ଏଠି ମେସିନ୍ ତିଆରିଛୁ, ଯାହାଦ୍ୱାରା କି ଆମେ ତାକୁ ମାଟିରୁ ତାକୁ ଅଲଗା କରିପାରିବା। ମାଟିରୁ ଅଲଗା କରିପାରିଲା ପରେ ଏଠାରେ ଆମେ ଶ୍ରମିକ ଦ୍ୱାରା ବ୍ୟବହାର କରିବା, ଭେହିକଲ୍ ଦ୍ୱାରା ବ୍ୟବହାର କରିବା, କାହିଁକିନା ମେଲ୍ଟିଂ ପଏଣ୍ଟ ଯେଉଁଟାକି ୱେଷ୍ଟକୁ ରଖିବା ଦ୍ୱାରା ଯାହା ଆମର ସେପିଂ ପଏଣ୍ଟରେ ଯାଏ ଏବଂ ବିଭିନ୍ନ ପ୍ରକାର ସେପ୍ ତିଆରି ହୁଏ। ହଁ, କୁହ, କୁହ। ଏହି ପ୍ରକାର ଭାବରେ ଆମେ
ୱେଷ୍ଟ ମ୍ୟାନେଜମେଣ୍ଟରୁ ୟୁଜଫୁଲ୍ ପ୍ରଡକ୍ଟ
ଆଜ୍ଞା। ଆଉ ଗୋଟେ କଥା, ଆମେ ଯୋଉ ଭୋଜିମାନଙ୍କ ଯାଉଛେ, ଭୋଜିମାନଙ୍କଠାରେ ବିଭିନ୍ନ ପ୍ରକାର ଗ୍ଲାସ୍ ମିଳିଯାଉଛି। ସେ ଗ୍ଲାସ୍କୁ ଯଦି ଗୋଟେ ଚାଷୀ ଚାହିଁବ ସେଠାରେ
ବୁଝିଲ ନା? ନମ୍ବର ତମର ଚାଲିଛି। କହ। ସଷ୍ଟେନେବଲ ବିଷୟରେ କହିବ ତ? ଏଲବି ସ୍କୁଲ କଣ ସବୁ ଏଥର ଜଙ୍ଗଲରୁ ଏଇ ଜିନିଷ ଯାକ ସବୁ ମିଲେଟକୁ ଆମେ କେମିତି ପ୍ରମୋଟ କରୁଛୁ, ଯଦ୍ୱାରା କି ସରକାର ମଧ୍ୟ ଆମର ଦୈନନ୍ଦିନ ଷ୍ଟୁଡେଣ୍ଟ ମାନଙ୍କର ଲାଇଫରେ ମଧ୍ୟ ମିଲେଟକୁ ସ୍କୁଲରେ ବି ତାକୁ ଇଏ କଲେ। ମୁଗ।
ଯେ କିଏ ଖାଉଥିଲା ମିଲେଟ୍ ନା, ଯୋଉମାନେ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ, ଗରିବ ଖାଦ୍ୟ ବୋଲି କୁହାଯାଉଥିଲା। କିନ୍ତୁ ଆଜି ସେଇ ମିଲେଟ୍ ତାର ଗୁଣବତ୍ତା, ତାର ଉପକାରିତା ଜାଣିଲା ପରେ ମଧ୍ୟ ବା ଯେତେ ମିଲେଟର ଉପକାରିତା ଆମ ପାଇଁ।
ମୁଁ ଯାଏ।
ଆବର୍ଜନା ସଂଗ୍ରହ କରିଥାଉ। ସେ ଆବର୍ଜନା ଶ୍ରମିକମାନଙ୍କ ଦ୍ୱାରା ବିଭିନ୍ନ ଅଲଗା ଅଲଗା କରାଯାଏ। ପ୍ରଥମେ ବ୍ଲୁ ବକ୍ସ।
Smart glass. Smart glass କାମ କ'ଣ କଣ?
ଏଥିରେ ଯଦି ପାଣି ଫୁଲ ହେଲେ ଆପେ ଆପେ ପାଣି।
କ'ଣ ତା ଦ୍ୱାରା କ'ଣ ହବ ପାଣି ଫୁଲ ହେଲେ?
ମାନେ ଲୋକ ଭୁଲି ଯାଆନ୍ତି, ପାଣି ଯଦି ଛାଡ଼ିକି ପଳାଇଲେ ତା ଭୁଲି ଯାଆନ୍ତି, ତାହେଲେ ସାଇରନ୍।
ମାନେ ଓଭରଫ୍ଲୋ ହବନି, ମାନେ ପାଣି ବଞ୍ଚେଇବା, ୱାଟର ସେଭିଂ ୱାଟର। Very good. ତତ୍ତ୍ୱ project green house. What is green house effect? Green house effect କ'ଣ କ'ଣ?
ହେଲେ ଏମିତି ସେମ୍ ସେମ୍ ଜରି ଖୋଜିକି ଆଣୁଛୁ।
ତା ଦ୍ୱାରା ରାସ୍ତାର ଶୀଘ୍ର।
ହଉ, ଆମର ଗୋଟେ ଆମର ହେଇଗଲା ଏଇଟା।
ଉପରୁ କାଟିକି ୟୁଜ୍ କରୁଛୁ ହେଲେ ହିଁ ହବ, ନାଇଁ କି?
କାଟିନି ମ୍ୟାଡ଼ାମ୍, ଭିତରେ ପଳେଇ।
ହଁ, ବୁଝିଲି।
ଫୋଲ୍ଡ ମ୍ୟାଡ଼ାମ୍, ଏଇଟାକୁ ଆଉ ଏମିତି ଫୋଲ୍ଡ କରିବି ମ୍ୟାଡ଼ାମ୍। ଏପଟ ଗୋଟେ ଥର ଫୋଲ୍ଡ କରିକି ଏପଟ ଗୋଟେ ଥର ଫୋଲ୍ଡ କରିବାକୁ ମ୍ୟାଡ଼ାମ୍। ଏମିତି କରିକି ଆଉ ଏଇ ଦୁଇଟାକୁ ମିଶେଇ ଦେବ ମ୍ୟାଡ଼ାମ୍। ଏମିତି ମିଶେଇ ଦେଲେ ଆଉ ଗୋଟେକୁ ସେମିତି କରିକି
କରିଲି।
ଏଇଟାକୁ ଏଇଟା ସହିତ ଯୋଡ଼ିବେ ମ୍ୟାଡ଼ାମ୍। ଏଇଟା ସହିତ ଯୋଡ଼ିକି ଆଉ ଗୋଟେ ଏଇ ପଟୁ ପକେଇବେ ମ୍ୟାଡ଼ାମ୍। ଏଇ ପଟୁ ପକେଇକି ଆଉ ଗୋଟେ ଏଇପଟ ପକେଇବେ ମ୍ୟାଡ଼ାମ୍। ଆଉ ଏଇଟା ଏପଟକୁ ବାହାର କରିବେ ମ୍ୟାଡ଼ାମ୍। ଏପଟକୁ ବାହାର କରିବେ ଆଉ ଏଟାକୁ ଏପଟେ ଝିକିବେ ମ୍ୟାଡ଼ାମ୍। ଆଉ ଏଟାକୁ ଉପର
ପୁଣି ଆହୁରି ବୁଣି ବୁଣି ଚାଲିବୁ।
ଏପଟୁ ଆଉ ଝିକିବେ ମ୍ୟାଡ଼ାମ୍। ଆଉ ଏଟାକୁ ଏପଟେ ଝିକିବେ ମ୍ୟାଡ଼ାମ୍। ଏମିତି କରି କରି ଲମ୍ବା କରିବେ, ବଡ଼ କରିବେ।
ଆରେ ବାह, ଦେଖା ତୋର ଗୋଟେ ମ୍ୟାଟ୍ ଉଠେଇକି। ତ ଏମିତି ତୁ ଏଇ ସବୁ ବିସ୍କୁଟ ଜରି କୋଉଠୁ ଆଣିଲୁ?
ସ୍କୁଲରେ ଯାଉଛି ମ୍ୟାଡ଼ାମ୍ ବିସ୍କୁଟ ଆଉ ସେ ହଁ ମ୍ୟାଡ଼ାମ୍।
ସ୍କୁଲରେ ଦିଆହଉଥିବା ବିସ୍କୁଟ? ନାଇସ୍।